ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ ଦ୍ୱାରା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି। 2 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହିବ ଏବଂ ଏଥିରେ ଯେଉଁମାନେ ନିଯୁକ୍ତି ହେବେ, ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ଼ ପର୍ସନ୍ ହେଇଥିବା ଆବଶ୍ୟକ। କ୍ୟାଟେଗୋରୀ ଏବଂ କେତୋଟି ଭେକେନ୍ସି ଅଛି, ମୁଁ ତାହା ଜଣାଇ ଦେଉଛି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ପାଇଁ ଗୋଟିଏ, ପିଏଚ୍ ପାଇଁ ଗୋଟିଏ, ଇଲେକ୍ଟ୍ରିକାଲ ପାଇଁ ଗୋଟିଏ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ୍ ପାଇଁ ଗୋଟିଏ, ପିଏଚ୍ ପାଇଁ ଦୁଇଟି, ଇଲେକ୍ଟ୍ରିକାଲ ପାଇଁ ଗୋଟିଏ, ଆକାଉଣ୍ଟାଣ୍ଟ ଅଫିସର ଗୋଟିଏ, ୱାର୍କ ଆକାଉଣ୍ଟାଣ୍ଟ ଗୋଟିଏ, ଆସିଷ୍ଟାଣ୍ଟ ଲୋ ଅଫିସର ଗୋଟିଏ, ରେଭିନ୍ୟୁ ଇନ୍ସପେକ୍ଟର RI ଗୋଟିଏ, ଅମିନ ଗୋଟିଏ। ଏସବୁ ପୋଷ୍ଟ କେବଳ କଣ୍ଟ୍ରାକ୍ଚୁଆଲ ବେସିକ୍ରେ ରହିଛି। Application for the above jobs must be with good service record on physical fitness, below 62 years of age, for re-engagement on contractual basis initially for a period of 2 years as per the resolution 23750 dated 27/8/2014 of General Administration Department, and this will be entitled to get monthly remuneration as fixed by the Finance Department, Government of Odisha, in their office memorandum number 24533 dated 29/9/2022. The eligible and interested candidate may submit their application in the enclosed proforma with copy of the testimonials in support of their service record addressed to the Secretary, Odisha State Housing Board, Unit 3, Kharabela Nagar, Bhubaneswar 751001, on before 15/7/2023. 15/7/2023 ଆଗରୁ ଆପଣ ଆବେଦନ କରିବେ within office hours by register post, speed post କିମ୍ବା କୁରିୟର କିମ୍ବା ଡ୍ରପ୍ ବକ୍ସ। OSAB head office, ଭୁବନେଶ୍ୱରରେ ଆପଣ ଆପଣଙ୍କର ପ୍ରୋଫର୍ମା, ସମସ୍ତ ଡକୁମେଣ୍ଟସ୍ ପୋଷ୍ଟାଲ ଜରିଆରେ ପଠାଇବେ। ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡ଼ରେ ରିଟାୟାର୍ଡ଼ ପର୍ସନ୍ ପାଇଁ ନିଯୁକ୍ତି ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ